ନବୀନଙ୍କୁ ଭେଟିଲେ ମୋହନ, 10 ମିନିଟ୍ ଆଲୋଚନା କଲେ। ହଠାତ୍ ନବୀନ ନିବାସ ମୁହାଁ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ସୁସ୍ଥ ହୋଇ ଫେରିଥିବା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚି ଯାଇଥିଲେ ମୋହନ। ତାପରର ଚିତ୍ର ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ପହଞ୍ଚୁ ପହଞ୍ଚୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ନବୀନ। ସାମ୍ନାସାମ୍ନି ହୋଇ ବସି ଡ୍ରଇଂ ରୁମ୍ରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା କରିଛନ୍ତି ଉଭୟ ନେତା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରରେ ବିରୋଧୀ ଦଳ ନେତା କହିଥିଲେ, ସୁସ୍ଥ ଅନୁଭବ କରୁଛି।
ଆଲୋଚନା ଭିତରେ ମୋହନ ମାଝୀଙ୍କର ପ୍ରଥମ ଥିଲା ଯେ ଆପଣ କେମିତି ଅନୁଭବ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି। ଏଇଭଳି ଗୋଟିଏ ପାଖାପାଖି 15 ମିନିଟ୍ ଧରି ଗୋଟେ କାଜୁଆଲ ଟକ୍ ହେଇଥିଲା, ଗୋଟେ ମନ ଖୋଲି କଥା ହୋଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ ମୋହନ ମାଝୀ ଏବଂ ଭେଟି ଯାଇସାରିଛନ୍ତି।
ନବୀନ ନିବାସ ଉପରେ ସମସ୍ତଙ୍କ ଆଖି, ପକ୍ଷକୁ ନେବାକୁ ଦିଲ୍ଲୀରୁ ରଣନୀତି। କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କ ଆଖି। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ରହିଛି ଦବଦବା, ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ୍ ବାରି ହୋଇପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ପାଇଁ ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ତାଙ୍କୁ ଫୋନ୍ କରିଥିଲେ। ସୋମବାର ରାଜନାଥ ଫୋନ୍ କରିବା ପରେ ବୁଧବାର ନବୀନଙ୍କ ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋନ୍ କଲ୍। ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଓ ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ସେହିଦିନ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କୁ କେନ୍ଦ୍ରୀୟ ନେତା ଫୋନ୍ କରିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ରାଜନୈତିକ ସମୀକରଣ ହେଲେ କେଉଁ ସ୍ତରରେ ହୁଏ ସମସ୍ତେ ଜାଣିଛନ୍ତି। ବିଜେପି ବିଜେଡ଼ି ହେଲେ ସେ ତାଙ୍କର ଶ୍ରେଷ୍ଠ ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛଡ଼ା ହେଇନଥିବ। ସେ ତାଙ୍କର ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ ବା ତାଙ୍କ ପ୍ରଧାନମନ୍ତ୍ରୀ କି ତାଙ୍କର ହୋମ୍ ମିନିଷ୍ଟର, ଏମାନେ କଥା ହେବେ ରାଜନୀତିକ ଥିଲେ। ଏଇଟା ସୌଜନ୍ୟମୂଳକ ଛଡ଼ା ଆଉ କିଛି।
ଗତ ନିର୍ବାଚନରେ ବିଜେପି 1,64,827 ଖଣ୍ଡ ଭୋଟ ପାଇ ଶାସନକୁ ଆସିଥିବା ବେଳେ ବିଜେଡି 1,01,02,254 ଖଣ୍ଡ ଭୋଟ ପାଇ ବିରୋଧୀ ଆସନରେ ବସିଛି। ତେଣୁ ଉଭୟ କଂଗ୍ରେସ ଓ ବିଜେପି ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଉପରେ ନଜର ରଖିବା ସହିତ ନବୀନଙ୍କୁ ସମବେଦନା ଜଣାଇ ନିଜ ପକ୍ଷକୁ ନେବାକୁ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।